ଆପଣମାନଙ୍କ ପାଇଁ ମୋ ରଚନାରୁ କବିତାଟିଏ। କବିତାର ଶୀର୍ଷକ ଅସହାୟ। କବିତାର ଶୀର୍ଷକ ଅସହାୟ। ପ୍ରଖର ରୌଦ୍ର ତାପରେ ଗଛଟି ଝାଉଁଳି ପଡ଼ିଥିଲା। ଶୁଖିଲା ମାଟିରୁ ଖାଦ୍ୟ ଆହରଣ ପାଇଁ ଅକ୍ଷମ ଥିଲେ ତା ଚେରମାନେ। ପ୍ରଖର ରୌଦ୍ରତାପରେ ଗଛଟି ଝାଉଁଳି ପଡ଼ିଥିଲା। ଶୁଖିଲା ମାଟିରୁ ଖାଦ୍ୟ ଆହରଣ ପାଇଁ ଅକ୍ଷମ ଥିଲେ ତା ଚେରମାନେ। ଦେହ ତାର ଝୋଲା ମାରି ଯାଉଥିଲା। ନିରାଶ ମନରେ ତାର ଆଶା ସଞ୍ଚାର କରିବାକୁ କେହି ବି ନଥିଲେ। ଦେହ ତାର ଝୋଲା ମାରି ଯାଉଥିଲା। ନିରାଶ ମନରେ ତାର ଆଶା ସଞ୍ଚାର କରିବାକୁ କେହି ବି ନଥିଲେ। ଅସହାୟ ମଣୁଥିଲା ସେ ନିଜକୁ। ଅସହାୟ ମଣୁଥିଲା ସେ ନିଜକୁ। କାହାକୁ କହିବ, କାହାକୁ ବା ମାଗିବ? ସମସ୍ତେ କର୍ମବ୍ୟସ୍ତ ନିଜ ସ୍ୱାର୍ଥ ସିଦ୍ଧି ପାଇଁ। କାହାକୁ କହିବ, କାହାକୁ ବା ମାଗିବ? ସମସ୍ତେ କର୍ମବ୍ୟସ୍ତ ନିଜ ସ୍ୱାର୍ଥ ସିଦ୍ଧି ପାଇଁ। ମନେ ହେଉଥିଲା ସବୁକିଛି ଶେଷ ହୋଇଛି ତା ଜୀବନରେ। ମନେ ହେଉଥିଲା ସବୁକିଛି ଶେଷ ହୋଇଛି ତା ଜୀବନରେ। କିନ୍ତୁ ହଠାତ୍ ଦେଖିଲା ସେ, ସତେ ଅବା ତା ପାଇଁ କାନ୍ଦୁଛି ଆକାଶ। ହଠାତ୍ ଦେଖିଲା ସେ, ସତେ ଅବା ତା ପାଇଁ କାନ୍ଦୁଛି ଆକାଶ। ଲୁହର ଶ୍ରାବଣୀରେ ତାର ଭିଜିଛି ଧରଣୀର ବକ୍ଷ। ଲୁହର ଶ୍ରାବଣୀରେ ତାର ଭିଜିଛି ଧରଣୀର ବକ୍ଷ। ଚଳଚଞ୍ଚଳ ହୋଇଛନ୍ତି ତା ଚେରମାନେ। ଚଳଚଞ୍ଚଳ ହୋଇଛନ୍ତି ତା ଚେରମାନେ। ଆନନ୍ଦରେ ଶୋଷି ନେଉଛନ୍ତି ନିଜ ଶୁଷ୍କତାକୁ ଆର୍ଦ୍ର କରିବାକୁ। ନିଜ ଶୁଷ୍କତାକୁ ଆର୍ଦ୍ର କରିବାକୁ। ଲକ୍ଷ୍ୟ କରୁଥିଲା ନିଜ ଶରୀରର ସତେଜ ରୂପକୁ। ଲକ୍ଷ୍ୟ କରୁଥିଲା ସେ ନିଜ ଶରୀରର ସତେଜ ରୂପକୁ। ଭାବୁଥିଲା ଅସହାୟ ନୁହେଁ ସେ ଯେ, ତା ପାଇଁ କାନ୍ଦିବାକୁ, ତା କଥା ଭାବିବାକୁ ସତେ ଅବା ଅଛି କେହି ଜଣେ। ଭାବୁଥିଲା ଅସହାୟ ନୁହେଁ ସେ ଯେ, ତା ପାଇଁ କାନ୍ଦିବାକୁ, ତା କଥା ଭାବିବାକୁ ସତେ ଅବା ଅଛି କେହି ଜଣେ। ସତେ ଅବା ଅଛି କେହି ଜଣେ।